ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମେ ଗତ କ୍ଲାସ୍ରେ ଗାନ୍ଧିଜୀଙ୍କ ଦ୍ୱାରା ପରିଚାଳିତ ଜାତୀୟ ସ୍ତରୀୟ ଆନ୍ଦୋଳନ, ଯେଉଁଟାକି ସଫଳ ହୋଇପାରିନଥିଲା ସତ, କିନ୍ତୁ ସର୍ବଭାରତୀୟ ସ୍ତରରେ ଜନସାଧାରଣଙ୍କୁ ଖୁବ୍ ଭାବରେ ପ୍ରଭାବିତ କରିଥିଲା ଏବଂ ତାପରେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ବିଷୟରେ ତୁମେ ସବୁ ପଢ଼ିଲ। ଆଜି ଆମେ ସେଇ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠର ବିଷୟବସ୍ତୁ ଖିଲାଫତ ଆନ୍ଦୋଳନ ବିଷୟରେ ଆଜି ଆମେ ପଢ଼ିବା। ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ମିତ୍ରଶକ୍ତି ବିରୋଧରେ ଯୁଦ୍ଧ କରିଥିଲା। ଯୁଦ୍ଧ ସମୟରେ ତୁର୍କୀ ସାମ୍ରାଜ୍ୟକୁ ବିଭାଜିତ କରିଦିଆଗଲା। ତୁର୍କୀ ପ୍ରତି ଏତାଦୃଶ ବ୍ୟବହାର ଭାରତର ମୁସଲମାନମାନଙ୍କୁ ବ୍ୟଥିତ ଓ କ୍ରୋଧାନ୍ୱିତ କରିଥିଲା। କାହିଁକି ନା ତୁର୍କର ସୁଲତାନ ଥିଲେ ମୁସଲମାନମାନଙ୍କର ଧର୍ମଗୁରୁ ବା ଖଲିଫା। ମୁସଲମାନମାନଙ୍କର ଧର୍ମଗୁରୁକୁ କ'ଣ କୁହାଯାଏ? ଖଲିଫା। ତେଣୁ ସେମାନେ ସୁଲତାନକୁ ସମର୍ଥନ ଜଣାଇ ତାଙ୍କର କ୍ଷମତା ହ୍ରାସ ବିରୋଧରେ ଦୁଇ ଅଲି ଭ୍ରାତା ଶୌକତ ଅଲି, ମହମ୍ମଦ ଅଲି, ଦୁଇ ଜଣ ଅଲି ଭ୍ରାତା ଯେଉଁମାନେ ଏଇ ଆନ୍ଦୋଳନର ନେତୃତ୍ୱ ନେଇଥିଲେ, ହେଲା, ଜଣେ ହେଲେ ଶୌକତ ଅଲି ଆଉ ଜଣେ ହେଲେ ମହମ୍ମଦ ଅଲି। ଏ ଦୁଇ ଭ୍ରାତା କ'ଣ କରିଥିଲେ? ଏଇ ଖିଲାଫତ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଏଇ ଖିଲାଫତ ଆନ୍ଦୋଳନ ନାଁ କାହିଁକି ହେଇଥିଲା ନା ଖଲିଫା ଶବ୍ଦରୁ ଖିଲାଫତ ଶବ୍ଦଟି ଆସିଛି। ତେଣୁ କ'ଣ ହେଲା? ଏଇ ଅଲି ଭ୍ରାତା ଯେଉଁମାନେ ନେଲେ, ଖିଲାଫତ ଆନ୍ଦୋଳନ ଆରମ୍ଭ କଲେ। ଏଇ ଦୁଇ ଜଣ କିଏ? ଶୌକତ ଅଲି, ମହମ୍ମଦ ଅଲି। ଖଲିଫାକୁ ସମର୍ଥନ କରି ଏହି ଆନ୍ଦୋଳନ ହୋଇଥିବାରୁ ଏହାକୁ ଖିଲାଫତ ଆନ୍ଦୋଳନ ବୋଲି କୁହାଯାଏ। ଆନ୍ଦୋଳନ ପରିଚାଳନା କରିବା ପାଇଁ ଏକ ଖିଲାଫତ କମିଟି ଗଠନ କରାଗଲା। ଏଥିରେ ଦୁଇ ଅଲି ଭ୍ରାତାଙ୍କ ସହିତ ଆଉ କିଏ କିଏ ରହିଲେ? ମୌଲାନା ଆବୁଲ କାଲାମ ଆଜାଦ ଏବଂ ହାକିମ ହଜମଲ ଖାଁ ଓ ହସରତ ମୋହାନୀ। ଏଇ ତିନି ଜଣ ମଧ୍ୟ ଏଇ କମିଟିର, ଖିଲାଫତ କମିଟିର ସଦସ୍ୟ ରହିଥିଲେ। ତେଣୁ ଏଇ ପାଞ୍ଚ ଜଣ ନେତା ଏଇ ଆନ୍ଦୋଳନକୁ ଜାରି ରଖିଥିଲେ ଭାରତରେ। ମହାତ୍ମା ଗାନ୍ଧୀ ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନକୁ ଦୃଢ଼ କରିବା ପାଇଁ ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ। 1919 ମସିହା ନଭେମ୍ବର ମାସରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହେଲେ। କେବେ ନା 1919 ନଭେମ୍ବର ମାସରେ। 1919 ମସିହା ନଭେମ୍ବର ମାସରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଦସ୍ୟ ଭାବରେ ସେ କ'ଣ ହେଲେ? ନିର୍ବାଚିତ ବା ସେ ସେଥିରେ ନିର୍ବାଚିତ ହେଲେ। ତୁର୍କୀର ସୁଲତାନଙ୍କ ଅଧୀନରେ ଯଥେଷ୍ଟ ଅଞ୍ଚଳ, ବିଶେଷ କରି ମୁସଲମାନଙ୍କର ପବିତ୍ର ସ୍ଥାନ ଗୁଡ଼ିକୁ ନ ରଖିଲେ ସରକାରଙ୍କୁ ବର୍ଜନ ଓ ଅସହଯୋଗ କରିବା ପାଇଁ ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଥିଲା। ଏହି ଧମକ ସତ୍ତ୍ୱେ ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ ଲଦି ଦିଆଯାଇଥିବା ସେଭର୍ସ ଚୁକ୍ତି ଦ୍ୱାରା ସୁଲତାନଙ୍କ ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ନିଆଗଲା। ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ନିଖିଳ ଭାରତ ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରି ଆନ୍ଦୋଳନ ଆରମ୍ଭ କଲା। 1920 ମସିହା ଜୁନ୍ ମାସ 9 ତାରିଖରେ ଆଲାହାବାଦଠାରେ ଏକ ସର୍ବଦଳୀୟ ବୈଠକ ଆୟୋଜନ କରାଗଲା। ଏଠାରେ ଗାନ୍ଧିଜୀଙ୍କ ନେତୃତ୍ୱରେ କ'ଣ ହେଲା? ଖିଲାଫତ କମିଟି କ'ଣ କଲେ? ଇଂରେଜ ସରକାରଙ୍କର ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲେ। କେବେ ନା 1920 ମସିହା ଜୁନ୍ ମାସ 9 ତାରିଖଠାରେ ଆଲାହାବାଦଠାରେ ଏଇ ସମ୍ମିଳନୀ ବସିଥିଲା। 1920 ମସିହା ଜୁନ୍ ମାସରେ ଆଲାହାବାଦଠାରେ କ'ଣ ହେଲା? 1920 ମସିହା ଜୁନ୍ ମାସରେ ଆଲାହାବାଦଠାରେ ଏହାର ଏଇ ସମ୍ମିଳନୀଟା ବସିଥିଲା ଏବଂ ଏଠାରେ ଇଂରେଜ ସରକାରଙ୍କ ସହିତ ସମସ୍ତ ପ୍ରକାର ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଏହାକୁ ମୁସଲିମ ଲିଗ୍ ଓ ଭାରତୀୟ ଜାତୀୟ କଂଗ୍ରେସ ମଧ୍ୟ ଏହି ଖିଲାଫତ ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ। 1920 ମସିହା ଅଗଷ୍ଟ ମାସ 1 ତାରିଖରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା।
ଏହା ପରେ ପରେ ଉଣେଇଶହ ସେଇ ବର୍ଷ ଅଗଷ୍ଟ ମାସ 1 ତାରିଖରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ଆନୁଷ୍ଠାନିକ ଭାବେ ହେଲା। ପିଲାମାନେ ମନେ ରଖିବ, ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। କାହିଁକି ନା ଏଠାରେ ହିଁ ସେମାନେ ନିଷ୍ପତ୍ତି ନେଇଥିଲେ ଯେ ଆମେ ଇଂରେଜ ସରକାରଙ୍କୁ ସମ୍ପୂର୍ଣ୍ଣ ଭାବେ କ'ଣ କରିବା? ବର୍ଜନ କରିବା ଏବଂ ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ରାଜନୈତିକ ସମ୍ପର୍କ ଛିନ୍ନ କରିବା। ଉକ୍ତ ଦିନ ପୂର୍ବାହ୍ନରେ ଲୋକମାନ୍ୟ ବାଲଗଙ୍ଗାଧର ତିଲକଙ୍କ ଦେହାନ୍ତ ହୋଇଥିଲା। ସେଇଦିନ, ଏଇ ଏକା ଦିନରେ ମଧ୍ୟ ଆଉ ଗୋଟିଏ ଘଟଣା ବା ଦୁର୍ଘଟଣା ଆମେ କହିବା, ଯେଉଁଟାକି ବାଲ ଗଙ୍ଗାଧର ତିଲକ ଏଇ 1920 ମସିହା ଅଗଷ୍ଟ 1 ତାରିଖରେ ମୃତ୍ୟୁବରଣ କରିଥିଲେ। ତିଲକଙ୍କ ବିୟୋଗ ଜନିତ ଶୋକ ପାଳନ ଓ ଆନ୍ଦୋଳନ ଆରମ୍ଭର ମିଶ୍ରିତ ପ୍ରତିକ୍ରିୟାରେ ସମଗ୍ର ଦେଶରେ ହରତାଳ ଓ ଶୋଭାଯାତ୍ରା ସଂଗଠିତ ହେଲା। ଅସହଯୋଗ ଆନ୍ଦୋଳନ ଇଂରେଜ ସରକାରଙ୍କ ବିରୋଧରେ ମହାତ୍ମା ଗାନ୍ଧୀଙ୍କ ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ ଥିଲା। ଏହି ଆନ୍ଦୋଳନ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆକୁ ଦୋହଲାଇ ଦେଇଥିଲା। 1919 ମସିହାରେ ରାଓଲାତ ଆଇନ, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ଭଳି ସେ ଏ ଅଭାବନୀୟ ଘଟଣା ଯୋଗୁଁ ଗାନ୍ଧିଜୀ ଇଂରେଜ ସରକାରଙ୍କର ନୈତିକତା ଉପରୁ ବିଶ୍ୱାସ ହରାଇଲେ। ସେ ଇଂରେଜ ସରକାରଙ୍କ ଠାରୁ ସବୁ ପ୍ରକାର ସହଯୋଗ ଛିନ୍ନ କରି ଶାନ୍ତିପୂର୍ଣ୍ଣ ଭାବେ ଅହିଂସା ଆଉ ଉପାୟରେ ଅସହଯୋଗ ଆନ୍ଦୋଳନରେ ଡାକରା ଦେଇଥିଲେ। ଭାରତ ଶାସନ ଆଇନ 1919ର ତ୍ରୁଟି, ଅମୃତସର ଘଟଣାର ତଦନ୍ତ ପାଇଁ ନିଯୁକ୍ତ ହଣ୍ଟର କମିଟିଙ୍କ ବିବରଣୀର ପକ୍ଷପାତିତା ତଥା ଭାରତର ମୁସଲମାନମାନଙ୍କ ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ସାକାର କରିବାରେ ସହାୟକ ହୋଇଥିଲା। ପିଲାମାନେ, ଆଜି ତୁମେମାନେ ଖିଲାଫତ ଆନ୍ଦୋଳନ କିପରି ସଂଗଠିତ ହୋଇଥିଲା, ଏହାର ନେତୃତ୍ୱ କେଉଁମାନେ ନେଇଥିଲେ, ଗାନ୍ଧିଜୀ ଏବଂ ଭାରତୀୟ ଜାତୀୟ କଂଗ୍ରେସ, ମୁସଲିମ ଲିଗ କେମିତି ଏହାକୁ ସମର୍ଥନ ଜଣାଇଥିଲା ଏବଂ ସମସ୍ତେ ମିଶି ଇଂରେଜ ସରକାରଙ୍କ ସହିତ ଅସହଯୋଗ ଆନ୍ଦୋଳନର କିପରି ଡାକରା ଦେଇଥିଲେ, ସେ ବିଷୟରେ ଆଜି ଆମେ ପଢ଼ିଲେ। ଆଜି ଏ ବିଷୟବସ୍ତୁ ଏତିକି। ତୁମମାନଙ୍କୁ ସବୁ ଧନ୍ୟବାଦ।